So hello dear students, this is your Parmeshwar sir. Once again thank you to all of you. ତ ଆଜି ଆମେ ବହୁତ ସୁନ୍ଦର ଭାବରେ ଡିସ୍କସନ୍ କରିବା ଜଙ୍ଗଲ ସମ୍ପଦ, ବହୁତ ହି ସୁନ୍ଦର ବିଷୟଟିଏ, କ୍ଲାସ୍ 7ର ସାଇନ୍ସ ବହିର ବିଷୟଟିଏ, ଷୋଡ଼ଶ ଅଧ୍ୟାୟ। ତ ଜଙ୍ଗଲକୁ ଆମେ ସମ୍ପଦ ବୋଲି କାହିଁକି କହିଥାଉ, ତାକୁ ଆମେ ଆଜି ପୁଙ୍ଖାନୁପୁଙ୍ଖ ଭାବରେ ଜାଣିବା। ଆଉ ଜଙ୍ଗଲର ଆବଶ୍ୟକତା କେତେ ଗୁରୁତ୍ୱପୂର୍ଣ୍ଣ ରହିଛି, ତାକୁ ମଧ୍ୟ ଆମେ ଆଜି ଡିସ୍କସନ୍ କରିବା। ଆଉ ତୁମର କୋଶ୍ଚିନ୍ ଆନ୍ସର୍ ଯାହା ବି ଆସିବ ପରୀକ୍ଷାରେ, ତୁମେ ତାକୁ ଯଦି କନସେପ୍ଟ କ୍ଲିୟର ଥିବ, ତାହେଲେ ନିହାତି ଭାବରେ ତୁମେ ତା'ର ଆନ୍ସର୍ ସବୁ ଦେଇପାରିବ। ତ ଚାଲ ଆମେ ଆରମ୍ଭ କରିବା ବର୍ତ୍ତମାନ। ତ ଆମେ first of all we have to discuss why we call, ମାନେ ଆମେ ଜଙ୍ଗଲକୁ କ'ଣ ପାଇଁ ଆମେ ସମ୍ପଦ ବୋଲି କହିଥାଉ। ତ ସମ୍ପଦ ଗୋଟେ ଜିନିଷକୁ ସେତିକିବେଳେ କୁହାଯିବ ଯେତେବେଳେ ତାର କିଛି ମନି ଭ୍ୟାଲୁ ଥିବ। ତ ଜଙ୍ଗଲ ଏମିତି କ'ଣ ମନି ଭ୍ୟାଲୁ ଅଛି ଯାହାଫଳରେ କି ଆମେ ତାକୁ ଜଙ୍ଗଲ ସମ୍ପଦ ବୋଲି କହିଥାଉ? ତ ସେଥିରେ ତୁମେ ଯଦି ଅବଜର୍ଭ କରିଥିବ, ଡେ ଟୁ ଡେ ଲାଇଫ୍ରେ ତୁମେ ବାପା ହୁଅନ୍ତୁ, ମା ହୁଅନ୍ତୁ, ଶିକ୍ଷକ ହୁଅନ୍ତୁ, ସବୁବେଳେ ପାଇଁ କହୁଥିବେ ଯେ ଜଙ୍ଗଲ ଆମର ବହୁତ କିଛି ଉପକାର କରୁଛି। ଯେମିତିକି ବହୁତ କିଛି ମଣିଷଠାରୁ ବି ବହୁତ କିଛି ଉପକାର କରୁଛି। ତ ଆମେ ସବୁ ଜଙ୍ଗଲରୁ କ'ଣ ସବୁ ପାଇଥାଉ? ଏଠି ଦେଖ, ଏଠି ଲେଖା ହେଇଛି ଜଙ୍ଗଲକୁ ପ୍ରାକୃତିକ ସମ୍ପଦ କାହିଁକି କହିବା, ସେଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା। ତ ଆମେ ଜାଣିଛୁ, ଆମେ ବାହାରେ ସବୁ କ'ଣ କରୁଛୁ ନା ଧାନ, ଗହମ, ବିରି, ମୁଗ ଏସବୁ ଚାଷ କରୁଛୁ, ଆମେ ଖାଇ ପିଇ ଚଳୁଛୁ। କିନ୍ତୁ କେବେ ଭାବି ଦେଖିଲଣି ଯେ ଏସବୁ ବାଦ ବି ଜଙ୍ଗଲ ବହୁତ ସାରା ଜିନିଷ ଆମକୁ ମିଳୁଛି, ଯେମିତିକି ଝୁଣା, ଲାଖ, ଔଷଧ, କାଠ, ଆହୁରି ଅନ୍ୟାନ୍ୟ ବହୁତ ଜିନିଷ ଅଛି। ଯଦି ତୁମେ ମାନେ ଅବଜର୍ଭ କରିବ, ତାହେଲେ ବହୁତ କିଛି ଜିନିଷ ତୁମେ ଜାଣିପାରିବ ଯେ ଜଙ୍ଗଲ ଆମକୁ ଦେଇଥାଏ। ତ ଏଥିରେ ଆମେ ଦେଖ, ଯଦି ବହୁତ ପରିମାଣରେ ଆଗେ ଫାଷ୍ଟ ଜଙ୍ଗଲ ଟିକେ ଜାଣିବା। ତ ଏମିତି ଯେଉଁ ନର୍ମାଲ ହିସାବରେ ଚାଷ କରାଯାଉଛି, ହେଲା କି, ସେଗୁଡ଼ାକୁ ଆମେ ଫସଲ ବୋଲି କହିଥାଉ। କିନ୍ତୁ ଯେତେବେଳେ ବହୁତ ସାରା ମାନେ ଗଛ ଛାଁକୁ ଛାଁ ଉଠିଥିବ, ବହୁତ ବଡ଼ ବଡ଼ ଏରିଆ ନେଇକି ଛାଁକୁ ଛାଁ ସବୁ ହେଇଥିବ, ଅନାବନା ଗଛ, variety of types of plants ଯଦି ସେଠାରେ ସବୁ ଛାଏଁ ଛାଏଁ ଉଠିଥିବ, ତାହେଲେ ସେଇଟାକୁ ଆମେ ଜଙ୍ଗଲ ବା ବଣ କହିଥାଉ। ବୁଝିପାରୁଛ ନା ନାହିଁ? ତ ବର୍ତ୍ତମାନ ଦେଖ, ପାଣି, ପବନ, ଆଲୁଅ ଇଏ ସବୁ ଯେମିତି ମଣିଷ ସମାଜ ପାଇଁ ନିହାତି ଆବଶ୍ୟକ, ସେମିତି ଜଙ୍ଗଲ ମଧ୍ୟ ନିହାତି ଆବଶ୍ୟକ। ଏଇଠି ତୁମର ଲେଖା ହେଇଛି ଦେଖ, କାଠ, ପତ୍ର, ବିଭିନ୍ନ ଫଳ, ଝୁଣା, ଔଷଧ, ଲାଖ, ଏମିତି ବହୁତ ସାରା ଜିନିଷ ଆମେ ଜଙ୍ଗଲରୁ ପାଇଥାଉ। ବୁଝିଲେ କି? ତ ଏମିତି ଯଦି ବୁଝିବାକୁ ଯିବା, ତାହେଲେ ଆମେ ବି ମଧ୍ୟ ଜଙ୍ଗଲୀ। କାରଣ ଆଗରୁ ସବୁ କିଛି ସବୁ ଜାଗାରେ କେବଳ ଗଛ ହିଁ ଗଛ ଥିଲା। ସେଇଥିରେ ମଣିଷକୁ ବସବାସ କରିବାକୁ ରହୁଥିଲା, ସେଇଥିରୁ ସେ ସବୁ ଖାଦ୍ୟ ସଂଗ୍ରହ କରୁଥିଲା, ସେଇଥିରେ ହିଁ ବାସଗୃହ ତିଆରି କରୁଥିଲା। ତ ଅଲମୋଷ୍ଟ ଏ ଯେଉଁ ହ୍ୟୁମାନ୍ ବିଙ୍ଗସ୍, ସିଏ ମଧ୍ୟ ଗୋଟେ ୱାଇଲ୍ଡ ଲାଇଫ୍ ମେଣ୍ଟେନ୍ କରୁଥିଲା। But with the passage of time ସବୁ କିଛି ବଦଳିଗଲା। ମଣିଷର ଜ୍ଞାନ ମାନେ ବଳରେ ମଣିଷ ଧୀରେ ଧୀରେ କ'ଣ କଲା? ନିଜର ଯେଉଁ ପରିବେଶକୁ ନିଜ ଅକ୍ତିଆର ଭିତରକୁ ଆଣିଲା। ଆଉ ଧୀରେ ଧୀରେ ସେ ପରିବେଶ ଗୁଡ଼ାକୁ ମାନେ ଯେଉଁ ଆମର ଜଙ୍ଗଲକୁ କାଟିଲା, ତା ଦେହରେ ଚାଷ କରିବା ଆରମ୍ଭ କଲା। ଏମିତି ବହୁତ ସାରା ଜିନିଷ ସେ ଡେଭଲପ୍ କରିଗଲା। କିନ୍ତୁ ପ୍ରକୃତରେ ବାସ୍ତବରେ ଆମେ ଦେଖିବା, ଆମେ ମଧ୍ୟ ଆଗରୁ ଜଙ୍ଗଲରେ ବାସ କରୁଥିଲେ। ତ ଏଇଟାକୁ ଚେଷ୍ଟା କରିବା, ଯେତେ ଦୂର ମାନେ ତୁମମାନଙ୍କ ହେଲ୍ପ ରହିବ, ସାରିବା ପାଇଁ ଚେଷ୍ଟା କରିବା। ତାକୁ ଗୋଟେ ପ୍ରାକୃତିକ କାରଖାନା କୁହାଯାଏ। ବୁଝିପାରୁଛ ନା ନାହିଁ? କାହିଁକିନା ଆମେ କେବଳ ଜଙ୍ଗଲରେ ରହୁଥିଲେ, ଆମେ ତ ତାକୁ ସଫା କରିଦେଲେ, ଏବେ ପରିଷ୍କାର ପରିଚ୍ଛନ୍ନ ଭାବରେ ଆମେ ଘରେ ରହୁଛୁ। କିନ୍ତୁ ଆହୁରି ବହୁତ ସାରା ଜୀବଜନ୍ତୁ ଅଛନ୍ତି, ସେମାନଙ୍କୁ ଜଙ୍ଗଲରେ ବର୍ତ୍ତମାନ ସୁଦ୍ଧା ବି ରହିବାକୁ ପଡ଼ୁଛି। ପିଲାମାନେ, ବୁଝିପାରୁଛ ନା ନାହିଁ? ତ ମାନେ ସବୁଜ ଉଦ୍ଭିଦ ଯେଉଁମାନେ ସବୁ ଥାଆନ୍ତି, ସେମାନେ କ'ଣ, ତାଙ୍କର ମେନ୍ ଖାଦ୍ୟ କ'ଣ ନା ଅଙ୍ଗାରକାମ୍ଳ ହେଉଛି ସେମାନଙ୍କର ଗୋଟେ ମେନ୍ ଖାଦ୍ୟ। ବୁଝିପାରୁଛ ନା ନାହିଁ? ତ ଆମର ଅମ୍ଳଜାନ ଦରକାର, ଆମ ଶ୍ୱାସକ୍ରିୟା ପାଇଁ ଆମକୁ ଅମ୍ଳଜାନ ଦରକାର। କିନ୍ତୁ ସେମାନଙ୍କ ଶ୍ୱାସକ୍ରିୟା ପାଇଁ ବା ତାଙ୍କର ଖାଦ୍ୟ ପ୍ରସ୍ତୁତ କରିବା ପାଇଁ ସେମାନଙ୍କୁ କାର୍ବନ ଡାଇଅକ୍ସାଇଡ଼ ଦରକାର। ତ ଏମିତି କହିବନି ଯେ ସେମାନଙ୍କ ଶ୍ୱାସ କ୍ରିୟା କରିବା ପାଇଁ ମଧ୍ୟ ତାଙ୍କୁ ଅଙ୍ଗାରକାମ୍ଳ ଦରକାର ହେବ, ସେଇଟା ଭୁଲ। ଆମେ ଯେମିତି ଶ୍ୱାସକ୍ରିୟା ଅମ୍ଳଜାନ ନେଇ କରିଥାଉ, ସେମାନେ ମଧ୍ୟ ଶ୍ୱାସକ୍ରିୟା ଅମ୍ଳଜାନ ଆବଶ୍ୟକ କରନ୍ତି। କିନ୍ତୁ କଥା ହେଉଛି, ସେମାନେ ଯେତେବେଳେ ଖାଦ୍ୟ ପ୍ରସ୍ତୁତ କରନ୍ତି, ସେତେବେଳେ ସେମାନଙ୍କୁ ଅଙ୍ଗାରକାମ୍ଳ ଗ୍ରହଣ କରିବାକୁ ପଡ଼େ ଆଉ ଅମ୍ଳଜାନ ଛାଡ଼ିବାକୁ ପଡ଼େ। ବୁଝିପାରୁଛ ନା ନାହିଁ? ତ ଏଠି ବର୍ତ୍ତମାନ ଶ୍ୱାସକ୍ରିୟା ଏଇଟା ତ ଗଲା ଆମର। ତାପରେ ଆମେ ଆଉ ଟିକେ ଆଲୋଚନା କରିବା। ଦେଖ, ଆଜିକାଲି ଯେଉଁ କୁହାହେଉଛି ଶୀତ ଋତୁରେ ମଧ୍ୟ ଗରମ ଲାଗୁଛି, ତା ପଛରେ ସବୁ କ'ଣ କାରଣ ଅଛି, ଏ ବିଷୟରେ ତୁମ ଶିକ୍ଷକଙ୍କ ସହିତ ସେ କହିଛି ଆଲୋଚନା କରିବା ପାଇଁ। ବାଇ ଦ ୱେ, ତୁମେ ପିଲାଙ୍କ ଭିତରେ ମଧ୍ୟ ଡିସ୍କସନ୍ କରିପାରିବ, ତୁମମାନ ଛୋଟ ଛୋଟ ସାଙ୍ଗମାନଙ୍କ ସହିତ ଡିସ୍କସନ୍ କରିପାରିବ, ବଡ଼ ପିଲାଙ୍କ ସହିତ ଡିସ୍କସନ୍ କରିପାରିବ, ଆଉ ତୁମ ସ୍କୁଲର ସାର୍ମାନଙ୍କ ସହିତ, ବାପା ମାଆଙ୍କ ସହିତ, ସମସ୍ତଙ୍କ ସହିତ ଡିସ୍କସନ୍ କରିପାରିବ ଯେ ପ୍ରକୃତରେ there are six seasons in a year. ତ ଆମର ଜାଣିଥିବ ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ। ତ ଏଇ ଯେଉଁ ଛଅଟା ଋତୁ ଅଛି, ଆମକୁ ଡିଫରେଣ୍ଟ ଟାଇପ୍ର ଅନୁଭୂତି ଲାଗେ, ମାନେ ଡିଫରେଣ୍ଟ ଟାଇପ୍ର ଗୋଟେ ଫିଲିଙ୍ଗସ୍ ଆସେ। କିନ୍ତୁ ଏବେ ଯାହା ଦେଖାଯାଉଛି ବର୍ତ୍ତମାନ ସେ ଫିଲିଙ୍ଗସ୍ ଆଉ ଆସୁନାହିଁ। ତାର କାରଣ ହେଉଛି ଜଙ୍ଗଲ କ୍ଷୟ। ତ ମୁଣ୍ଡାମୁଣ୍ଡି ଯଦି ଦେଖିବ, ହାଇ ଗ୍ରୋଥ୍ ଅଫ୍ ପପୁଲେସନ୍ ହେଉଛି, ଏପଟରେ ଜଙ୍ଗଲ କ୍ଷୟ ଚାଲିଛି। ବୁଝିପାରୁଛ ନା ନାହିଁ? ତ ସେଥିପାଇଁ କ'ଣ ହୁଏ ନା ଜଙ୍ଗଲ ବହୁ ପରିମାଣରେ କଟା ଚାଲିଛି। ଜଙ୍ଗଲ ଆମର ଆବଶ୍ୟକତା ମେଣ୍ଟାଇବା ପାଇଁ ଜଙ୍ଗଲ ଉପରେ ଆମେ ବେଶୀ କରି ଡିପେଣ୍ଡେଣ୍ଟ ହେଇଯାଉଛୁ। ଟ୍ରେନ୍ ଟ୍ରାକ୍ ଯଦି ତିଆରି ହେଉଛି, ତାହେଲେ ଜଙ୍ଗଲ କଟା ହେବାକୁ ପଡ଼ୁଛି।
ଘର ଦ୍ୱାର ଯଦି ତିଆରି ହେବାକୁ ପଡ଼ୁଛି, ତାହେଲେ ସେତେବେଳେ ବି ଜଙ୍ଗଲକୁ କାଟିବାକୁ ପଡ଼ୁଛି। ତ ଏମିତି ବହୁତ ସାରା କାମ ଅଛି, କଳକାରଖାନା ମଧ୍ୟ ବସୁଛି, ଆହୁରି ଫ୍ୟାକ୍ଟ୍ରି ହେଉଛି ବା ଯେକୌଣସି ଗୋଟେ ଜିନିଷ ସବୁ କରାଯାଉଛି, ସେତେବେଳେ ଆମକୁ ଜଙ୍ଗଲ ଗୁଡ଼ାକୁ ସବୁ କାଟି ଧ୍ୱଂସ କରିବାକୁ ପଡ଼ୁଛି। ତ ଏମିତିରେ ଆମର କାଗଜ ବି ତିଆରି ହେଉଛି, ମାନେ କିଛି ଗଛରୁ, ସବାଇ ଘାସରୁ, ଆମର ବାଉଁଶ ଗଛରୁ ଏମିତି ସବୁ କାଗଜ ମଧ୍ୟ ତିଆରି ହେଉଛି। ଆହୁରି ବହୁତ ସାରା ଜିନିଷ ତିଆରି ହେଉଛି। ତା ଉପରେ ଆମେ ପୁରା ଫୁଲି ଜଙ୍ଗଲ ଉପରେ ଡିପେଣ୍ଡେଣ୍ଟ ହେଇଥାଉ। ତ ଏଠି ବର୍ତ୍ତମାନ ହେଉଛି କ'ଣ, ଜଙ୍ଗଲ ଯଦି କାଟି ଚାଲିବା ଆମେ, ତୁମେ ଜାଣିଥିବ, ମାନେ ଯେତେକ ଗଛ ସବୁ, ତ ନିୟର ଆବାଉଟ୍ ଯଦି ଗୋଟେ ଗଛର 50ଟା ଖଣ୍ଡେ ପତ୍ର ଅଛି, ତାହେଲେ ସେ ତୁମର ମାନେ ଆଟମୋସ୍ଫିୟରକୁ ନିୟର ଆବାଉଟ୍ 1 ଲିଟର ପାଣି ସେ ତୁମକୁ ଦେଇପାରିବ ଗୋଟେ ଦିନ ଭିତରେ। ଯଦି ସେ ଖରାରେ ଠିଆ ହୁଏ, ତାହେଲେ ସେ ମାଟି ତଳୁ ଶୋଷିକିରି 1 ଲିଟର ଭଳିଆ ପାଣି ତୁମର ଦେଇପାରିବ। ତ ସେମିତି ଟିକେ ଚିନ୍ତା କର, ଗୋଟେ ଗୋଟେ ଗଛର ତ ବହୁତ ସାରା ପତ୍ର ଅଛି, ଆଉ ମାନେ ବହୁତ ଗଛ କହିଲେ ଆମେ ତାହେଲେ ଜଙ୍ଗଲ କଥା ଯଦି ବିଚାର କରିବା, ତାହେଲେ କେତେ ପରିମାଣର ଜଳ ସେମାନେ ଆମ ଆଟମୋସ୍ଫିୟରକୁ ଯୋଗାଇବେ। ତ ଏହାଦ୍ୱାରା କ'ଣ ହେବ ନା ଆମ ଆଟମୋସ୍ଫିୟରିକ୍ ଟେମ୍ପରେଚରଟା ଗୋଟେ ମେଣ୍ଟେନ୍ ହେଇ ରହିବ, ଯାହାଫଳରେ କି ଆମକୁ କିଛି ମାନେ ଏତେ high amount of temperature feel ହେବନି କି ହଟ୍, ଅଧିକ ଏକ୍ସଟ୍ରିମଲି ହଟ୍ କିମ୍ବା ଏକ୍ସଟ୍ରିମଲି କୋଲ୍ଡ ଏସବୁ ଜିନିଷ ତିଆରି ହେବ ନାହିଁ। କାହିଁକିନା ଯେଉଁ ୱାଟର ଭେପର ଅଛି, ଯେଉଁଗୁଡ଼ାକି ଏଭାପୋରେଟ୍ ହେଉଛି, ଆଉ ଆମ ମାନେ ଜଙ୍ଗଲର ଯେଉଁ ଗଛ ପତ୍ରରୁ ଯେତେବେଳେ ଉତ୍ସେଚନ ପ୍ରକ୍ରିୟାରେ ଜଳୀୟ ବାଷ୍ପ ଗୁଡ଼ାକ ସବୁ ବାୟୁମଣ୍ଡଳରେ ମିଶୁଛି, ସେତେବେଳେ କ'ଣ ହେଉଛି ନା ସେ ଆମର ଆଟମୋସ୍ଫିୟରିକ୍ ଟେମ୍ପରେଚର ଗୋଟେ ବାଲାନ୍ସ ହେଇକି ରହୁଛି। ତ ସେଇଟା ଧୀରେ ଧୀରେ କ'ଣ ହେଉଛି ନା କମି ଆସୁଛି, ଆଉ ସବୁ ଋତୁ ଗୁଡ଼ାକ ଆମ ଯେମିତି ଗରମ ଗରମ ଲାଗୁଛି ବା ସବୁ ଋତୁ ଗୁଡ଼ାକ ଆମକୁ ଯେମିତି ଗ୍ରୀଷ୍ମ ଋତୁ ପରିକା ଲାଗୁଛି, ତାର କାରଣ ହେଉଛି ଏହା। ଆଉ ଶୀତ ଦିନରେ ମଧ୍ୟ ଆମକୁ ଶୀତ ଏତେ ଲାଗୁନାହିଁ, ସେ ଖରା ଗରମ ଚାଲୁ ରହିଛି। ତ ଏଠି ଆଉ ଗୋଟେ କଥା କୁହାହେଇଛି ଏଠି, ତା ଛଡ଼ା ବର୍ଷା ହେବା, ଭୂଗର୍ଭସ୍ଥ ଜଳସ୍ତରର ବଜାୟ ରଖିବା, ମାନେ ଯେଉଁଟା ଆମର ତଳେ ଯେଉଁ ଲେବୁଲଟା ଅଛି, ଆମେ ଯେତେବେଳେ ଟ୍ୟୁବୱେଲ୍ରୁ ପାଣି ଉଠାଉଛେ, ସେଇଟା ହେଉଛି ମାନେ ରିଚାର୍ଜ ୱାଟର, ଯେଉଁଟାକି ମାନେ ସଏଲ୍ରେ ଅଛି ବା ମାଟି ତଳେ ଅଛି, ସେଇଟାକୁ ଆମେ ଉଠେଇ ଆଣିକି ପିଆ ପିଇ କରୁଛେ, ବୁଝିଲେ କି? ଆଉ ମୃତ୍ତିକା କ୍ଷୟ ମଧ୍ୟ ରୋକିବାରେ ସାହାଯ୍ୟ କରୁଛି ଗଛ। ଏଇଟା ମଧ୍ୟ ତୁମେ ଜାଣିଥିବ, ତାର ଚେରଟା ଜାବୁଡ଼ି ଧରିଥାଏ ମାଟିକି, ଯାହାଫଳରେ କି କ'ଣ ହୁଏ ନା ମୃତ୍ତିକା କ୍ଷୟ ହୁଏ ନାହିଁ। ଅନେକ ପଶୁପକ୍ଷୀ ମଧ୍ୟ, କୀଟପତଙ୍ଗ, ଏ ସମସ୍ତଙ୍କର ଆଶ୍ରୟସ୍ଥଳୀ କହିବାକୁ ଗଲେ ଜଙ୍ଗଲ। ତ ଆମେ ଯଦି ଏମିତି ଅବିଚାରିତ ଭାବରେ ଜଙ୍ଗଲର କ୍ଷୟ କରିବା, ମଣିଷ ଯଦି ତାର ଫ୍ୟୁଚର୍ ଜେନେରେସନ୍ ପାଇଁ ଚିନ୍ତା ନ କରି ଜଙ୍ଗଲ ଗୁଡ଼ାକୁ ସବୁ କ୍ଷୟ କରିବ, ତାହେଲେ ନିହାତି ଭାବରେ ଗୋଟେ ସମୟ ଆସି ପହଞ୍ଚିବ, ହୁଏତ ଆମେ ସଫର ହେବା, ନହେଲେ ଆମର ଯେଉଁ ଫ୍ୟୁଚର୍ ଜେନେରେସନ୍ ଆସିବେ ସେମାନେ ସଫର ନିହାତି ଭାବରେ ହେବେ। ତାପରେ ଆମେ ଏଇଠି ଦେଖିବା ଯେଉଁଟା ଦିଆହେଇଛି ଏଇଠି ଜଙ୍ଗଲର ପ୍ରଭାବ, ମାନେ ଜଙ୍ଗଲର ଅସୁବିଧା ଯଦି ହୁଏ, ଜଙ୍ଗଲର ପ୍ରଭାବ କ'ଣ ରହିଛି? ବର୍ଷା କମିବ ନା ବଢ଼ିବ? ନିହାତି ଭାବରେ ବର୍ଷା କମିଯିବ, କାରଣ ଜଙ୍ଗଲ ଯଦି କମିଗଲା, ନିହାତି ଭାବରେ ବର୍ଷା କମିବାଟା ସ୍ୱାଭାବିକ, କାରଣ ସେଇମାନେ ହିଁ ଜଳକୁ ଅଧିକ ପରିମାଣରେ ବାୟୁମଣ୍ଡଳରେ ମିଶାଇ ରଖୁଥିଲେ। ତାପରେ ଖାଦ୍ୟ ମଧ୍ୟ, ଅବଶ୍ୟ ଖାଦ୍ୟ ଅଧିକ ପରିମାଣରେ ନ କମିଲେ ବି, ତ ଆମେ ଯେହେତୁ ଚାଷ କରିବା ଶିଖିଲେଣି, ତେଣୁ ଖାଦ୍ୟ ଅଧିକ ପରିମାଣରେ ନ କମିଲେ ବି ନିହାତି ଭାବରେ ଆମେ କିଛି ବହୁତ ସାରା ଖାଦ୍ୟ ମଧ୍ୟ ଅଛି, ଆମେ ଜଙ୍ଗଲରୁ କଲେକ୍ଟ କରିଥାଉ ଫଳମୂଳ ସବୁ, ସେଥିରେ ନିହାତି ଭାବରେ ଖାଦ୍ୟର ଆବଶ୍ୟକତା ମାନେ ଯେଉଁ ଅଭାବଟା ପଡ଼ିବ। ତାପରେ ଅଙ୍ଗାରକାମ୍ଳ ବଢ଼ିବ, ଅଙ୍ଗାରକାମ୍ଳର ପରିମାଣ ବଢ଼ିବ, କାହିଁକିନା ସେଇ ଅଙ୍ଗାରକାମ୍ଳ ହିଁ ସେମାନଙ୍କର ଖାଦ୍ୟ ଥିଲା। ତ ଏଠି କ'ଣ ହେଉଛି ନା ଅଙ୍ଗାରକାମ୍ଳ ପରିମାଣ ବଢ଼ି ବଢ଼ି ଚାଲିବ। ଆଉ ଅଙ୍ଗାରକାମ୍ଳ ଗୋଟେ ଏମିତିକା ଗ୍ୟାସ୍, ସେଇଟା କ'ଣ କରେ? ଆମର ସନଲାଇଟ୍ର ହିଟ୍ଟାକୁ ଟ୍ରାପ୍ କରେ, ସନଲାଇଟ୍ର ହିଟ୍ଟାକୁ ଟ୍ରାପ୍ କରେ, ମାନେ ସନଲାଇଟ୍ର ହିଟ୍ଟାକୁ ଆବଜର୍ଭ କରେ, ଯାହାଫଳରେ କି କ'ଣ ହୁଏ ନା ଆମ ଆଟମୋସ୍ଫିୟରରେ ଗରମ ବହୁତ ଦେଖାଯାଏ। ବୁଝିପାରୁଛ ନା ନାହିଁ? ତ ଅଙ୍ଗାରକାମ୍ଳ ଯେତେ ବଢ଼ିବ, ମୁଣ୍ଡାମୁଣ୍ଡି ହିସାବରେ ବୁଝ, ସେତେ ଆଟମୋସ୍ଫିୟରିକ୍ ଟେମ୍ପରେଚର୍ ମଧ୍ୟ ବଢ଼ି ବଢ଼ି ଚାଲିବ। ପଶୁପକ୍ଷୀଙ୍କ ସଂଖ୍ୟା ସବୁ କମିବ, କାରଣ ସେମାନଙ୍କର ଆଉ ହାବିଟାଟ୍ ରହିବନି, ସେମାନଙ୍କର ପରିସ୍ଥାନ ରହିବନି, ଯେଉଁଥିପାଇଁ କି ସେମାନେ ଆଉ କେଉଁ ଜାଗାରେ ବି ଭଲସେ ବାସବାସ କରିପାରିବେ ନାହିଁ, ତାଙ୍କୁ ସେଫ୍ଟି ଫିଲ୍ ହେବନି। ତ ଧୀରେ ଧୀରେ ସେମାନଙ୍କର ଯେଉଁ ଅଣ୍ଡା ଦେବା ଆଉ ଛୁଆ ଜନ୍ମ କରିବା, ତ ଆଗକୁ ଯେଉଁ ଫ୍ୟୁଚର୍ ଜେନେରେସନ୍ ସେମାନଙ୍କର ଆସିବାର ଥିଲା, ସେମାନଙ୍କୁ ଗୋଟେ ପ୍ରାକୃତିକ ମାନେ ପରିସଂସ୍ଥା ଗୋଟେ ମିଳିବ ନାହିଁ, ଯାହାଫଳରେ କି ସେମାନେ ମଧ୍ୟ ବିଲୁପ୍ତ ହେବାକୁ ଲାଗିବେ। ଏମିତିରେ ତୁମେ ଯଦି ଦେଖୁଥିବ, ବହୁତ ସାରା ଜୀବ ମଧ୍ୟ ବିଲୁପ୍ତ ହେଇଗଲେଣି। ଆଉ ଗୋଟେ ହେଉଛି ତାପମାତ୍ରା। ତାପମାତ୍ରା ମଧ୍ୟ ଟେମ୍ପରେଚର୍ ହାଇ ହେବ, ମୁଁ ତୁମକୁ ଅଲରେଡ଼ି କହିସାରିଛି। ଜଙ୍ଗଲ ରହିଲେ ସେମାନେ ତାଙ୍କର ଉତ୍ସେଚନ ଯେଉଁ ଟ୍ରାନ୍ସପିରେସନ୍ ହେଉଛି, ଜଳ ଗୁଡ଼ାକ, ଜଳ ବାଷ୍ପ ସବୁ ଯାଇ ମାନେ ଆମର ଆଟମୋସ୍ଫିୟରରେ ମିଶୁଛି। କିନ୍ତୁ ଯଦି ସେଇଗୁଡ଼ା ସବୁ ନ ହୁଏ, ଜଙ୍ଗଲ ଯଦି କ୍ଷୟ ହେବାକୁ ଲାଗେ, ତାହେଲେ ନିହାତି ଭାବରେ ତାପମାତ୍ରା ବଢ଼ିପାରିବ। ପିଲାମାନେ ସମସ୍ତେ ବୁଝିପାରୁଛ ନା ନାହିଁ? ଆଉ ଗୋଟେ ହେଉଛି କାଠ। କାଠ ତ ସେଇଟା ଗୋଟେ ତୁମେ ଜାଣିପାରୁଥିବ, ନିହାତି ଭାବରେ କମିଯିବ, କାହିଁକିନା କାଠ ଆମେ ଯେତେ ପରିମାଣରେ ସବୁ ଜଙ୍ଗଲରୁ କଲେକ୍ସନ୍ କରିଥାଉ, ଯଦି ଜଙ୍ଗଲକୁ ଆମେ ଅବିଚାରିତ ଭାବରେ କାଟିବା, ଆମର ଆବଶ୍ୟକ ସ୍ଥଳେ ଯେଉଁ କାଠ ସବୁ ଦରକାର ଅଛି, ସେଗୁଡ଼ା ଆମେ ପାଇପାରିବା ନାହିଁ। ତ ଆଉ ଗୋଟେ ହେଉଛି ଭୂଗର୍ଭସ୍ଥ ଜଳସ୍ତର, ସିଏ ମଧ୍ୟ କମିଯିବ। ବୁଝିପାରୁଛ ନା ନାହିଁ? କାରଣ ମାନେ ସେ ରିଫିଲ୍ କରୁଥିଲେ, ପୁଣି ଥରେ ଭୂଗର୍ଭସ୍ଥ ଯେଉଁ ଜଳ ଅଛି, ଆମେ ଯେଉଁଟା ଟ୍ୟୁବୱେଲ୍ ପାଣି ପିଉଛୁ, ସେଇଟା ସେ ରିଫିଲ୍ କରୁଥିଲେ, ରିଚାର୍ଜ କରୁଥିଲେ, ସେଇଟା ମଧ୍ୟ କମିଯିବ। ପଶୁପକ୍ଷୀଙ୍କ ଆଶ୍ରୟ ସ୍ଥାନ ସିଏ ସବୁ ମଧ୍ୟ କମିଯିବ। ବୁଝିପାରୁଛ ନା ନାହିଁ? ଏଥିରେ ଏଇଟା ନିହାତି ଭାବରେ ତୁମେମାନେ ସବୁ ମାନେ କେଉଁଟା କମିବ, କେଉଁଟା ବଢ଼ିବ, ସେଇଟା ନିହାତି ଭାବରେ ମେନସନ୍ କରିବ। ତାହେଲେ ଏଠି ଯେଉଁ କୁହାହେଲା, ଜଙ୍ଗଲ ସହିତ ଅନ୍ୟ ପ୍ରାକୃତିକ ସମ୍ପଦ ଗୁଡ଼ିକ ହେଲେ ମାଟି, ଜଳ, ବାୟୁ, ଖଣିଜ ପଦାର୍ଥ, ସୂର୍ଯ୍ୟାଲୋକ, ବିଭିନ୍ନ ପ୍ରାଣୀ, ଏସବୁ ମଧ୍ୟ ଆମର ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଆମେ କେବଳ ଜଙ୍ଗଲ ଉପରେ ଫୋକସ୍ କଲେ ହେବନି। ତ ଜଙ୍ଗଲ ମଧ୍ୟ ଡିପେଣ୍ଡେଣ୍ଟ ହେଉଛି ମାଟି ଉପରେ। ମାଟି ଟିକେ ଭଲସେ ଯଦି ନ ହେବ, ଅନୁର୍ବର ମାଟି ଭିତରେ ଜଙ୍ଗଲ କେବେ ତିଆରି ହେଇପାରିବନି। ଆଉ ଗୋଟେ କଥା ହେଉଛି ଜଳ। ତ ଜଳ ହିଁ ଜୀବନ, ତୁମେ ଜାଣିଥିବ। ଜଳର ଆବଶ୍ୟକତା ଏତେ ରହିଛି, ଯଦି ଜଙ୍ଗଲ ଜଳ ନ ପାଏ ତାହେଲେ ସିଏ ମଧ୍ୟ ମରୁଭୂମିରେ ପରିଣତ ହେଇଯିବ। ବାୟୁ ଗୋଟେ ଏସେନ୍ସିଆଲ୍ ଜିନିଷ, ତୁମେ ଯଦି ନିଶ୍ୱାସ ପ୍ରଶ୍ୱାସ ନ ନିଅ ତାହେଲେ ମରିଯିବ। ତାହେଲେ ଏସବୁ କେତେ ସୁନ୍ଦର ସୁନ୍ଦର ଜିନିଷ ତୁମର ଆମ ଏନଭାରମେଣ୍ଟରେ ରହିକି ଆମକୁ ବଞ୍ଚେଇ ରଖିଛି, ସେଇଟାକୁ ଆମେ ଅବଜର୍ଭ କରିପାରୁ ନାହୁଁ। କିନ୍ତୁ ଆମକୁ ସବୁବେଳେ ପାଇଁ କନସିୟସନେସ୍ ଭିତରେ ରହିବାକୁ ପଡ଼ିବ, ବିଭିନ୍ନ କଥା ସବୁ ଶିଖିବାକୁ ପଡ଼ିବ। ପାଠ କେବଳ ପରୀକ୍ଷାରେ ଆନ୍ସର୍ ଲେଖିବା ପାଇଁ ନ ପଢ଼ି ବରଂ ନିଜ ଜୀବନରେ ବୁଝିବାକୁ ପଡ଼ିବ ଯେ ପ୍ରକୃତରେ ସାଇନ୍ସର କିଛି ଭ୍ୟାଲୁ ଅଛି। ଆଚ୍ଛା, ବର୍ତ୍ତମାନ ଦେଖିବା ପ୍ରାକୃତିକ ସମ୍ପଦ ମଧ୍ୟରୁ ଏଗୁଡ଼ା ଯଦି ସରିଯିବ ତାହେଲେ ତୁମେ ଚିନ୍ତା କର, ଏଗୁଡ଼ା ଏତେ ସହଜରେ ଆଉ ମିଳିବନି, କାହିଁକିନା ବହୁତ ବର୍ଷ, ହଜାର ହଜାର କୋଟି କୋଟି ବର୍ଷ ମାନେ ଲାଗିଛି ଏସବୁ ଜିନିଷ ତିଆରି ହେବା ପାଇଁ। ତ ତୁମେ ଏମିତି ଭାବିବନି ଯେ ଏସବୁ ଜିନିଷ ଆମର ଯଦି ନଷ୍ଟ ହେଇଯାଆନ୍ତି ବା ସରିଯାଆନ୍ତି ତାହେଲେ ଆମେ ତାକୁ ଏତେ ସହଜରେ ପାଇପାରିବା। ବୁଝିପାରୁଛ ନା ନାହିଁ? ନା, ଯେଉଁମାନେ ସବୁ ବିଲୁପ୍ତ ହେଇଗଲେ, ଆଉ ଥରେ ତାଙ୍କୁ ଆମେ ହଠାତ୍ ରିକଭର୍ କରିପାରିବା ନାହିଁ, ସେମାନଙ୍କୁ ସବୁ ସରନ୍ତି ପ୍ରାକୃତିକ ସମ୍ପଦ କୁହାଯାଏ। ବୁଝିପାରୁଛ ନା ନାହିଁ? ଆଉ ଯେଉଁଟା ଅସରନ୍ତି, ମତଲବ ଆମେ ସୂର୍ଯ୍ୟାଲୋକକୁ ଯେତେ ନାହିଁ ସେତେ ବ୍ୟବହାର କରିପାରିବା, ବାୟୁକୁ ଯେତେ ନାହିଁ ସେତେ ବ୍ୟବହାର କରିପାରିବା। କିନ୍ତୁ ତା ଭିତରେ ଯେଉଁଗୁଡ଼ା ସବୁ ଆମର ରହିଛି, କାର୍ବନ ଡାଇଅକ୍ସାଇଡ଼, କାର୍ବନ ମନୋକ୍ସାଇଡ଼, ଆଉ କିଛି ବହୁତ ଗ୍ୟାସ୍ ଅଛି, ଧୂଳିକଣା, ଜଳୀୟ ବାଷ୍ପ, ଏମିତି ସବୁ ବହୁତ ସାରା ଜିନିଷ ଅଛି। ଯଦି ତା ଭିତରେ ଯଦି ଗଡ଼ବଡ଼ ହେଲା ତାହେଲେ ନିହାତି ଭାବରେ ଏୟାରଟା ପଲ୍ୟୁସନ୍ ହେଇଯିବ। ବୁଝିପାରୁଛ ନା ନାହିଁ? ତାହେଲେ ଜଙ୍ଗଲରେ କିଏ ସବୁ ଥାଆନ୍ତି, କିଏ କିପରି ଥାଆନ୍ତି, ଏଇଟାକୁ ନିହାତି ଭାବରେ ଆମେ ପର ବିଷୟରେ ଡିସ୍କସନ୍ କରିବା। ଭିଡ଼ିଓଟି ଲେନ୍ଦି କରିବାନି। ତ ତୁମମାନଙ୍କ ସପୋର୍ଟ ରହିଲେ ନିହାତି ଭାବରେ ଭାଇ ଆଗକୁ ଯାଇପାରିବ ଆଉ ନିହାତି ଭାବରେ ତୁମମାନଙ୍କ ପାଇଁ ସବୁଦିନ ଅପଡ଼େଟ୍ ଦେଉଥିବ। So once again, thank you to all of my students who have completely watched this video, and we will meet soon in our next video. So till then, children, take care of yourself.